ମୁଁ ସାନ ଥିଲି ସେତେବେଳେ କା ମରିଲେ ମୋର ବାପା ମା'। ମୋର ମା' ପେଟ ଫୁଲିକି ମରିଲା, ବାନ୍ତି କଲା, ରକ୍ତ ଏମିତି ଏମିତି କରିକି ମରିଲା। ବାପା ମରିଲା ମୁଁ ସାନ ଥିଲି ସେତେବେଳେ। ବାପା ଆଗରେ କା ମରିଲା, ମୋର ମା' ପଛରେ ମରିଲା, ଦେଇକି ମରିଲେ।
ଶୁଣିଲେ ତ ସାବିନାଙ୍କ ଅକୁହା କଥା। ସେ କହୁଛନ୍ତି, ବାପା ମା ଆଗପଛ ହୋଇ ଚାଲିଯିବା ପରେ ତାଙ୍କ ଭବିଷ୍ୟତ ଏବେ କେମିତି ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଦି ଓଳି ଦୁଇ ମୁଠା ଖାଇବା ପାଇଁ ଏବେ ଜୀବନ ସହ ସେ ସଂଘର୍ଷ କରୁଛନ୍ତି।
ଖଣିରେ ପଢ଼ୁଥିଲି ଯେ ପାଠ ଛାଡ଼ିଲି ଷଷ୍ଠଟାରୁ। ତାପରେ ଏବେ ଘରେ ରହିକି କାମ ଦାମ କରୁଛି, କୁଲି କ'ଣ ଯାଉଛି, ସେମିତିରେ ଆମେ ଚଳୁଛୁ। ଦିନକୁ 200 କ'ଣ ପାଉଛୁ, ସେମିତିକି ଚଳୁଛୁ ଆମେ। ଆମେ ତ କୁଲି ଯାଉଛୁ, ବାଡ଼ ବିଲ ବାଡ଼ି ଅଛି, ସେଠି ଆମେ କାମ କରୁଛୁ। ସରକାର ସାହାଯ୍ୟ କରିଥିଲେ ମୁଁ ପଢ଼ିଥାନ୍ତି, ଟ୍ରେନିଂ କରିଥାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତ ଦୁର୍ଗମ ଉପର ପାଲଡ଼ା ଗାଁର ନାବାଳିକା ଝିଅ ହେଉଛନ୍ତି ସାବିନା ମଲ୍ଲିକ। 2013ରେ ବାପା ମତ ମଲ୍ଲିକ ଓ ପରେ 2015ରେ ମା ଏମିତି ଆଗପଛ ହୋଇ ଆରପାରିକୁ ଚାଲିଗଲେ। ଏହାପରେ ଦାଦା ପ୍ରମୋଦ ମଲ୍ଲିକ ସାବିନାଙ୍କ ଲାଳନ ପାଳନ ସହ ସମସ୍ତ ଦାୟିତ୍ୱ ନେଇଥିଲେ। ତାକୁ ବଞ୍ଚାଇ ଖଣିସ୍ଥିତ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ାଇଥିଲେ। ହେଲେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପାଠ ଛାଡ଼ି ଘରକୁ ଚାଲି ଆସିଥିଲେ ସାବିନା। ବହୁ କଷ୍ଟରେ ତାଙ୍କୁ ଲାଳନ ପାଳନ କରିଥିଲେ। ସରକାର ସାହାଯ୍ୟ କଲେ ସାବିନା ପାଠ ପଢ଼ି ନିଜ ଗୋଡ଼ରେ ନିଜ ଛିଡ଼ା ହୋଇପାରନ୍ତେ।
ଯେତେବେଳେ ସାନ ଛୋଟ ଛୋଟ ଥିଲା, ସେତେବେଳେ ବାପା ମା' ମରିଗଲେ। ଆଉ ବାପା ଆଗରେ ମରିଲା, ମା' ପରେ ମରିଲା। ତେଣୁକରି ଏତେ ଛୋଟରେ ମୁଁ ବଞ୍ଚେଇଲି। କିନ୍ତୁ ବଞ୍ଚେଇକି ଆଉ ଖଣି ଆଶ୍ରମରେ ଜଏନ୍ କରିଥିଲି ଆଜ୍ଞା। ସେତେବେଳେ ପଢ଼ୁଥିଲା ପାଠ। ଆଉ ସେଠୁ ଆଉ ନାଇକା ବଡ଼ ଖଣି କଲେଜରେ ରହିବ ବୋଲି କହିବାରୁ ଆଉ ବଡ଼ ଖଣିରେ ଆଉ ଜଏନ୍ କରିଥିଲି। ସେତେବେଳେ ଆଉ ପାଠ ଛାଡ଼ିକି ଆଇଲା, ଆଇକି ଘରେ ରୋଷେଇବାସ କଲା। ମୁଁ ତ ଗରିବ ଲୋକ, ଆଉ ପଇସା ପତ୍ର କିଛି ନାହିଁ। ତେଣୁକରି ଆଉ କ'ଣ କରିବି ଆଜ୍ଞା? ସେମିତି ହେଇକି ଏବେ କୁଲି ଯାଇକି ଆଉ 5-10 ମିଳିଲେ କି ସେଇଟା ହିଁ ଚାଉଳ କିଣିକି ଆମେ ବଞ୍ଚୁଛୁ। ଟିକେ ମୋତେ ସେତିକି ସହଯୋଗ କରୁଛି, ରନ୍ଧାବଢ଼ାରୁ କାମ କରୁଛି ଘରେ। ସରକାର ସାହାଯ୍ୟ କରିଥିଲେ ସାବିନା ପାଠ ପଢ଼ିଥିଲେ କି ଆଉ ନିଜ ଗୋଡ଼କୁ ନିଜେ ଠିଆ ହେଇଥାନ୍ତା, ଆଉ ଟ୍ରେନିଂ ଫ୍ରେନିଂ କରିଥାନ୍ତା ଆଜ୍ଞା।
ଦାଦା ଏବେ ଶାରୀରିକ ଭାବେ ଅକ୍ଷମ ଥିବାରୁ ସାବିନା ଲୋକଙ୍କ ବିଲରେ କୁଲି କାମ କରୁଛନ୍ତି। ଏଥିରେ ଯାହା ରୋଜଗାର ହୁଏ, ସେଥିରେ ଦୁହେଁ ଚଳି ଯାଉଛନ୍ତି। ସରକାରୀ ସହାୟତା କହିଲେ ମାତ୍ର 10 କେଜି ଚାଉଳ। ସେତିକିରେ ଚଳିବା କଷ୍ଟକର ହେଉଥିବା ବେଳେ ବଞ୍ଚିବା ପାଇଁ ସାବିନା ସଂଘର୍ଷ କରିଚାଲିଛନ୍ତି। ସେପଟେ ସିଡିପିଓ ଓ ଚାଇଲ୍ଡଲାଇନ୍ ସଦସ୍ୟ କହିଛନ୍ତି, ସାବିନା କିଭଳି ପାଠ ପଢ଼ିବାର ସୁଯୋଗ ପାଇବେ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ସେ ତ ବେଶୀ ଛୋଟ ଥିଲାବେଳେ ତାର ବାପା ମା' ଦୁଇ ଜଣ ଯାକ ମରିଗଲେ। ତାଙ୍କେ ମରିଗଲା ପରେ ସେ ଘରେ ତାଙ୍କର ସାନ ଦାଦା ଅଛନ୍ତି। ସେ ଏକା ତାର ସବୁ ଭରଣ ପୋଷଣ, ତାଙ୍କର ଚଳିବା ବିଷୟରେ ସବୁ କିଛି ସେ ଦାୟିତ୍ୱ ନେଲେ। ତାଙ୍କୁ ଛୋଟରୁ ବଡ଼ କଲେ ଏବଂ ସ୍କୁଲକୁ ମଧ୍ୟ ଜଏନ୍ କରିଥିଲେ। କିନ୍ତୁ ସେ ପିଲାର କ'ଣ ଅସୁବିଧା ହେଲା, ସେ ସ୍କୁଲରେ ରହିବାକୁ ଇଚ୍ଛା କଲା ନାହିଁ ଏବଂ ତାଙ୍କର ଦାଦାର ମଧ୍ୟ କିଏ ଆଉ ପାଖ ପଡ଼ିଶା ନାହିଁ ତାଙ୍କୁ ରୋଷେଇବାସ କରିଦେବା ପାଇଁ। ସେଥିପାଇଁ ସେ ନିଜର ଦାଦା ଘରେ ରହିକି ନିଜକୁ ଦାଦାକୁ ସାହାଯ୍ୟ କଲା ଭଳିଆ କୁଲି କାମ କରୁଛନ୍ତି ଏବଂ ଚଳୁଛନ୍ତି। ଏବଂ ତାଙ୍କର ଦାଦାର ବଗଡ଼ି ବାଗଡ଼ି କିଛି ଅଛି, ଆଉ ସେ ଚାଷ ଜମି ମଧ୍ୟ ସେ ନିଜେ କରୁଛନ୍ତି, ନିଜ ହାତରେ ହିଁ କରୁଛନ୍ତି। ଆଉ ସେ ଯଦି ଆଉ ସରକାର ଯଦି ତାଙ୍କୁ ସାହାଯ୍ୟ କରିଥାନ୍ତେ, ଭଲ ପାଠ ପଢ଼ିବା ପାଇଁ ସୁବିଧା ଦେଇଥାନ୍ତେ ବୋଲେ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତେ।
ସ୍କୁଲ ଏନରୋଲମେଣ୍ଟ ପାଇଁ ତ ଆମର କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ଦାୟିତ୍ୱ। ତଥାପି ମୁଁ ଆମ ଅଙ୍ଗନବାଡ଼ି କର୍ମୀ ଆଉ ସୁପରଭାଇଜରଙ୍କ ଜରିଆରେ ସେ ଝିଅର ଖୋଜ ଖବର ନେବି ଏବଂ ବିଓଙ୍କ ସହିତ ଯୋଗାଯୋଗ କରି ପିଲାଟି ଯେମିତି ଏନରୋଲମେଣ୍ଟ ହେଇପାରିବ ଏବଂ ତା'ର ଏଜୁକେସନ୍ ଯେମିତି କଣ୍ଟିନ୍ୟୁ କରିବ, ସେଇ ପଦକ୍ଷେପ ନେବାକୁ ଚେଷ୍ଟା କରିବି।
ଯେହେତୁ ସେ ଗୋଟେ ସିକ୍ସଥ କ୍ଲାସ୍ରୁ ସେ ଝିଅଟା ଆମର ଖଣି ଆଶ୍ରମ ସ୍କୁଲରେ ଅଧ୍ୟୟନ କରୁଥିଲା, ତାର ଫ୍ୟାମିଲି ବା ଆର୍ଥିକ ସ୍ଥିତି ଯୋଗୁଁ ସେ ଘରୁ ଗଲା। ଯେହେତୁ ସେ ଗୋଟେ ଚାଇଲ୍ଡ ଅଛି, ତାକୁ ଯେମିତି ମଧ୍ୟ ଆମେ ଶିଶୁ ସୁରକ୍ଷାକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ, କାରଣ ସେ ଗୋଟେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ହେଇକି ରହିଯାଇଛି। ସେମାନଙ୍କୁ ଆମେ ଉଦ୍ଧାର କରିବୁ ଆଉ ଆମର ଜିଲ୍ଲା ସ୍ତରରେ ଯାଇକି ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରି ତା'ର ଶିକ୍ଷାର ଉନ୍ନତି ପାଇଁ ଆଗେଇ ନେବୁ। ଅକ୍ଟୋବର 22 ସୁଦ୍ଧା ଆମେ ଝିଅକୁ ରେସ୍କ୍ୟୁ କରିକି ନେଇକି ଯିବାର ପ୍ରୟୋଜନ ଚାଲିଛି ଆମର।
ଏବେ ବି ଦୁର୍ଗମ ଅଞ୍ଚଳରେ ଅନେକ ନାବାଳିକା ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛନ୍ତି, ଯେଉଁମାନେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସାମାଜିକ ସୁରକ୍ଷା ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ହେଲେ ଏସବୁ ପରେ ଦେଖିବାକୁ ବାକି ରହିଲା କେବେ ସାବିନାଙ୍କ ଦୁଃଖ ଦୂର ହେବ ଏବଂ ସରକାରୀ ସହାୟତା ତାଙ୍କୁ ମିଳିବ ଆଉ ପୁଣି ଥରେ ସେ ପାଠ ପଢ଼ିବେ। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।